ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି 27 ତାରିଖ, 27 ମେ ଆଉ ବୁଧବାର 27 ମେ। ତ ମୁଁ ସବୁବେଳେ ଭୁଲ ଭାଲ କହିଦିଏ। ହଁ, ଆଜି 27 ମେ, ଆପଣମାନେ ଦେଖିପାରୁଥିବେ। ତ 12ଟା 12:30 ହେଲାଣି। କେତେଟା ଟାଇମ୍ ହେବ ମୁଁ ଦେଖିଲି, 12ଟା 1 ବାଜିଲାଣି। ମୋର ରୋଷେଇ ବି ସରିଗଲାଣି। ମୁଁ ଆଜି ଅଣ୍ଡା ତରକାରୀ ବନେଇଛି। ରେସିପି କିନ୍ତୁ ସେୟାର କରୁନି। ବହୁତ ଥର ତ ଅଣ୍ଡା ତରକାରୀର ରେସିପି ସେୟାର କରିଥିବି, ତ ସେଥିପାଇଁ ସେୟାର କରୁନି। ତାପରେ ମୋତେ ଏମିତି ରୋଷେଇ ଫୋଷେଇ କଲାବେଳେ ନା ଭିଡ଼ିଓ ବନେଇବାକୁ ଏମିତି ଭାରି ବିରକ୍ତି ଲାଗେ, ବହୁତ ପରିଶ୍ରମ ହୁଏ। କିନ୍ତୁ ସତ କଥା, ଯେଉଁମାନେ ବି ୟୁଟ୍ୟୁବରେ ଅଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ସେମାନେ ଜାଣିଥିବେ ବହୁତ କଷ୍ଟ ହୁଏ। କ୍ୟାମେରା ଲଗେଇକି ସେଠି ଭିଡ଼ିଓ ଫିଡ଼ିଓ ବନେଇକି ପୁଣି ଲମ୍ବା ପୁରା ହେଇଯାଏ, ବହୁତ ଲଙ୍ଗ୍ ହେଇଯାଏ ଭିଡ଼ିଓ, ତାକୁ ପୁଣି ଏଡ଼ିଟିଂ କରିବାକୁ ପଡ଼େ, ତ କଷ୍ଟ ହେଇଯାଏ। କିନ୍ତୁ ମୁଁ ଗୋଟେ କଥା ସେୟାର କରିବି ବୋଲି ବହୁତ ଦିନ ହେଲାଣି ଭାବୁଛି ଆପଣମାନଙ୍କ ସହିତ, ତ ଆଜି ଭାବିଲି ସେଇଟା ସେୟାର କରିବି। ତ ଏବେ ତ ଲକଡାଉନ୍ ଚାଲିଛି ଏମିତି, ତ ଆଗରୁ ଯେତେବେଳେ ଆମେ ଘରେ ଏମିତି ଫ୍ରି ଥିଲେ, ମାନେ ମୋ ମତରେ ମୁଁ ମୋର ଓପିନିଅନ୍ଟା ଗୋଟେ ରଖୁଛି, ତ ଆପଣମାନେ କହିବେ ମୋତେ ସେଇଟା ଠିକ୍ କି ଭୁଲ। ମାନେ ଏମିତି ଆମେ ଘରେ ଯେତେବେଳେ ଯେଉଁ ଝିଅମାନେ ଅଛନ୍ତି, ବ୍ୟାଚଲର୍ ଝିଅମାନେ, ପାଠ ପଢ଼ା ସରିଗଲାଣି, ଘରେ ଅଛନ୍ତି, ବହୁତ ବି ଥିବେ ନା, ପଢ଼ା ସରିଲା ପରେ ଘରେ ବି ଥିବେ, କେଉଁ କେଉଁମାନେ ଜବ୍ କରୁଛନ୍ତି ଆଉ କେଉଁ କେଉଁମାନେ ଘରେ ବି ଖାଲି ରହୁଛନ୍ତି ସେମିତି ପଢ଼ା ସରିଲା ପରେ। ତ ସେମାନଙ୍କ ପାଇଁ, ଆଉ ଯେଉଁମାନେ ବାହା ହେଇ ସାରିଛନ୍ତି, ମାନେ ମୋ ଭଳିଆ ବାହାରେ ରହୁଛନ୍ତି ହଜବେଣ୍ଡଙ୍କ ପାଖରେ, ତ ସେମାନଙ୍କ ପାଇଁ ବି ଗୋଟେ ଭଲ ସଜେସନ୍ ଗୋଟେ ଦେବି। ମାନେ ଆମେ ଏମିତି ସବୁବେଳେ ପୁରା ଡିପେଣ୍ଡେଣ୍ଟ ହେଇକି ରହୁଛେ ନା, ମାନେ ମୁଁ ମୋ କଥା କହିବି ହଜବେଣ୍ଡଙ୍କ ଉପରେ, ମୁଁ ଖାଲି ନୁହଁ, ମୋ ଭଳିଆ ଯେତେ ଜଣ ବହୁତ ଜଣ ବି ଥିବେ ଯେଉଁମାନେ ବାହାରେ ରହୁଛନ୍ତି ହଜବେଣ୍ଡଙ୍କ ପାଖରେ, ତ ପୁରା ଡିପେଣ୍ଡେଣ୍ଟ ହେଇକି ଥିବେ। ମାନେ ଗୋଟେ ମାନେ ପଇସା କଥା ମୁଁ କହୁଛି, ପୁରା ହଜବେଣ୍ଡଙ୍କ ସାଲାରୀକୁ ହିଁ ୱେଟ୍ କରିଥିବା ଆମେମାନେ। ମାସ ଶେଷ ହେବ, ସାଲାରୀ ଆସିବ, ଆମେ ପୁରା ଖର୍ଚ୍ଚ କରିବା, ପୁରା ମାସ ଆରମ୍ଭରୁ ସାଲାରୀ ଆସିବ, ପୁରା ଖର୍ଚ୍ଚ କରିବା ଶେଷ ଯାଏଁ, ପୁରା ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି। ଆଉ ଯେଉଁ ଝିଅମାନେ ବି ବ୍ୟାଚଲର୍ ଝିଅମାନେ ଅଛନ୍ତି, ବାପା ମାଆଙ୍କ ଉପରେ ମାନେ ପୁରା ଘରେ ପୁରା ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି, ମୁଁ ବି ରହୁଥିଲି। ବାକି ସେମାନଙ୍କ ପାଇଁ କହିବି, ଆଜିକାଲି ବହୁତ ଅନଲାଇନ୍ ଜବ୍ ବାହାରିଲାଣି। ତ ଆମେମାନେ ନା ଯେକୌଣସି ବି ଉପାୟରେ ଗୋଟେ ଜବ୍ ଫବ୍ରେ ରହିଯିବା କଥା। ଜବ୍ ମାନେ ଅନଲାଇନ୍, ସେମିତି ନୁହଁ ଯେ ଆମେ କେଉଁଠି ବାହାରେ ଯାଇକି ରହିକି ଜବ୍ କରିବା, ସେମିତି ଯଦି ଇଚ୍ଛା ବି ନାହିଁ, ମୋତେ ବି ଇଚ୍ଛା ନାହିଁ ବାହାରେ ଯାଇକି କେଉଁଠି ରହିକି ଜବ୍ କରିବା ପାଇଁ କି ଅଲଗା ଏମିତି ସେମିତି ଇଚ୍ଛା ନାହିଁ। ତ ସେଥିପାଇଁକି ମାନେ ଆଜିକାଲି ପଇସା ଇନକମ୍ କରିବାର ବହୁତ ସୋର୍ସ ଅଛି। ଘରେ ରହିକି ଆମେ ଆମ କାମ କରିକି ବି, ରୋଷେଇ କରିକି, ଘର କାମ କରିକି ବି ଆମେ ଅନଲାଇନ୍ ବହୁତ ଇନକମ୍ କରିପାରିବା। ବହୁତ ଗୁଡ଼ା ଆଜିକାଲି ବାହାରିଲାଣି ଅନଲାଇନ୍, ଏମିତି ଗୋଟେ ଆଡ଼୍ ଗୋଟେ କରିଦେଲେ ପଇସା ଇନକମ୍ କରିପାରୁଛନ୍ତି। ତ ସେଥିପାଇଁକି ଡିପେଣ୍ଡେଣ୍ଟ ହେବା ମାନେ ଭଲ କଥା ନୁହଁ। କେତେ ଆମେ ପ୍ରେସର୍ ପକାଉଛନ୍ତି, ମୁଁ ନିଜେ ବି ଭାବିଲି କି ଆମେ ବହୁତ ପ୍ରେସର୍ ପକାଉଛନ୍ତି। ମାନେ ଆମର ସବୁ ଜିନିଷରେ ଆମେ ଟିକେ ନିଖି ଖର୍ଚ୍ଚ ବି ସବୁ ଆମେ କରୁଛନ୍ତି ନା, ଘରୁ ପଇସା ଆଣିକି। ବ୍ୟାଚଲର୍ ମାନେ ଯେଉଁ ଝିଅମାନେ ଯେଉଁମାନେ ଅଛନ୍ତି, ପୁରା ମାନେ ଘରେ ପୁରା ଡିପେଣ୍ଡେଣ୍ଟ ହେଇକି ଆମେ ରହୁଛନ୍ତି, ବାହା ହେଇସାରିଲା ପରେ ହଜବେଣ୍ଡମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇ ରହୁଛନ୍ତି ପୁରା। ଆଉ ଏବେ ତ ଲକଡାଉନ୍ ଚାଲିଛି, ତ ଏବେ ବହୁତ ସାରା ଅନଲାଇନ୍ ଜବ୍ ବି ବାହାରି ସାରିଥିବ, କାହିଁକିନା ଯିବା ଆସିବା ହେଉନି ବାହାରକୁ, ତ ସେଥିପାଇଁ। ତ ଯେତେବେଳେ ଲକଡାଉନ୍ ବି ସରୁଛି, ଆପଣମାନେ ଯେଉଁମାନେ ଘରେ ଅଛନ୍ତି, ବାହାରକୁ ଯାଇକି ଜବ୍ କରିବାର ଇଣ୍ଟରେଷ୍ଟ ନାହିଁ, ତ ଟ୍ରାଏ କରନ୍ତୁ ଘରେ ରହିକି କିଛି ଗୋଟେ ଅନଲାଇନ୍ରେ ଜବ୍ କରିବା ପାଇଁକି, ମାନେ ଇନକମ୍ କରିବା ପାଇଁକି। ପୁରା ପ୍ରେସର୍ ଦେଇକି ରହିବା ଭଲ କଥା ନୁହଁ। ସେମାନେ ବି ପୁରା ମାନେ ପୁରା ତାଙ୍କ ମୁଣ୍ଡରେ ପୁରା ପ୍ରେସର୍ ପଡ଼ିଯାଉଛି ନା, ପୁରା ଆମେ ପୁରା ମାସଟା ଯାକ ଅନେଇକି ରହୁଛନ୍ତି ପୁରା ହାତକୁ। ସେଥିପାଇଁ ଡିପେଣ୍ଡେଣ୍ଟ ହେବା ଭଲ କଥା ନୁହଁ। ସବୁବେଳେ ଆମେ କ'ଣ ସେଇଟା କୁହନ୍ତି, ପୁରା ଆମର ଲକଡାଉନ୍ 4 ଟାଇମ୍ରେ ମୋଦିଜୀ ଯେମିତି କହିଥିଲେ ଆତ୍ମନିର୍ଭର ହେବା କଥା, ପ୍ରକୃତରେ ସତ କଥା। ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା କଥା ଆଉ ନିଜେ କେମିତି କ'ଣ ଆଗକୁ ବଢ଼ିପାରିବା ସେଇଟା ଭାବିବା କଥା। ଜଣଙ୍କ ଉପରେ ପୁରା ନିର୍ଭର ହେଇକି, ମାନେ ନିର୍ଭର କରିକି ରହିବା ଉଚିତ ନୁହଁ ବିଲକୁଲ ବି। କାହିଁକିନା ମାନେ ବାପା ମା' ମାନେ ଘରେ ବି ସେମାନେ ବି ପ୍ରେସରରେ ପଡ଼ୁଛନ୍ତି, ଆଉ ଆମମାନଙ୍କ ପାଇଁ, ମୋ ଭଳିଆ ପିଲାମାନଙ୍କ ପାଇଁ, ସ୍ତ୍ରୀ ମାନଙ୍କ ପାଇଁ ହଜବେଣ୍ଡ ମାନେ ବି ବହୁତ ପ୍ରେସରରେ ପଡ଼ନ୍ତି। ତ ଇନକମ୍ର ସୋର୍ସ ବହୁତ ଅଛି, ମୁଁ ତ କହିବି ବହୁତ ମାନେ ଚେଷ୍ଟା କରନ୍ତୁ, ଉପାୟ ଦେଖାଯିବ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ରୋଷେଇ ଫୋଷେଇ କିଛି ରେକର୍ଡ଼ କରିନି, ଦେଖାଉଛି ଆପଣମାନଙ୍କୁ। ମୋର ପିଲାଦିନର ଫଟୋ କେତେଟା ଏବେ ବସିକି ଦେଖୁଥିଲି, ତ ମୁଁ ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ତ ବେଳେବେଳେ ଇଚ୍ଛା ହୁଏ ନା ଫଟୋ ଦେଖିବା ପାଇଁ, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ଦେଖେ। ମୋ ମୋବାଇଲରେ ଆକ୍ଚୁଆଲି ନଥିଲା, ମୋ ଭାଇ କହିଲି ସେ ପଠେଇଲା ମୋତେ।
ତ ଏଇ ଫଟୋଟା ଦେଖନ୍ତୁ, ମୁଁ କିଏ କହିଲେ? ମୁଁ ହେଉଛି ଇଏ। ଇଏ ହେଉଛି ମୋର ମାଉସୀ, ଏଇଟା ମାମୁଁ ଘରେ ଫଟୋ। ନେକ୍ସଟ ଫଟୋ ଏଇଟା ଦେଖନ୍ତୁ, ଏଇଟା ମୋର 8 କି 10th, ନାଇଁ 8 ବୋଧେ, 8 କି 10th, 8 କି 9th ବୋଧେ, ମନେ ପଡ଼ୁନି। ଆଉ ଇଏ ହେଉଛି ମୋ ଭାଇ ପାଖରେ ଛିଡ଼ା ହେଇଛି, ଆଉ ଇଏ ମୁଁ, ଏଇଟା ଷ୍ଟୁଡ଼ିଓରେ ଯାଇକି ଉଠା ହେଇଛି। ନେକ୍ସଟ ଫଟୋ ଏଇଟା ଦେଖନ୍ତୁ, ଇଏ ହେଉଛି ମୁଁ, ଆଉ ଇଏ ହେଉଛନ୍ତି ମୋ ବାବା, ମାନେ ଜେଜେବାପା। ତ ଏଇ ଫଟୋ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଏଇ ଫଟୋ ଦେଖିବା ପାଇଁକି। ନେକ୍ସଟ ଫଟୋ ଏଇଟା ଦେଖନ୍ତୁ, ଏଇଟା ଆମ ଘରେ। ଇଏ ମୋ ପିଇସି, ଆଉ ଇଏ ହେଉଛି ମୋ ଭାଇ ମଝିଟା, ଆଉ ଇଏ ହେଉଛି ମୁଁ। ସବୁବେଳେ ପୁଅ ପିଲାଙ୍କ ଗେଟଅପ୍ ମୋର ଥାଏ ଛୋଟବେଳେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟବେଳେ, ଇଏ ଘର ପାଖରେ ପଡ଼ୋଶୀ ଜଣେ, ଇଏ ମୁଁ। ନେକ୍ସଟ ଏଇଟା ଦେଖନ୍ତୁ, ଇଏ ବି ମୁଁ। ଛୋଟବେଳେ ବହୁତ ବଢ଼ିଆ ଦେଖାଯାଉଥିଲି, ଏବେ ଆଉ ଭଲ ଦେଖାଯାଉନି। ଆଉ ମୋର ଛୋଟବେଳୁ ହିଁ ଏମିତି କର୍ଲି ଚୁଟି ସବୁବେଳେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୁଁ। ମୋର ଏ ଫଟୋ ଦେଖିଲେ ସମସ୍ତେ କୁହନ୍ତି ପୁରା ଚକା ଆଖି, ପୁରା ଗୋଲ ଗୋଲ ଆଖି ଥିଲା, ଏବେ ଜଣାପଡ଼ୁନି, କିନ୍ତୁ ଆଗରୁ ଏମିତି। ତ ଠିକ୍ ଅଛି, ଚାଲନ୍ତୁ, ଏତିକି ଅଛି ଫଟୋ। ଆଉ କେତେବେଳେ ମୁଁ ଘରକୁ ଗଲେ, ଗାଁକୁ ଗଲେ କେତେବେଳେ ମୁଁ ଆମ ଘରେ ଫଟୋ ଗୁଡ଼ା ଦେଖିବି, ବହୁତ ସାରା ଛୋଟ ଛୋଟ ଛୋଟବେଳର ଫଟୋ ଅଛି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପରେ ମିଶୁଛି, ଯେତେବେଳେ ଫ୍ରି ହେଉଛି ମିଶୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଖାଇବା ବନେଇ ଦେଇଥିଲି, ମୁଁ ତାର ଫଟୋଟା ଗୋଟେ ଉଠେଇ ଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଭାତ, ଅଣ୍ଡା ତରକାରୀ, କାକୁଡ଼ି ଆଉ ଆଚାର। ତାପରେ ମୁଁ ଏଠି ସନ୍ଧ୍ୟାରେ ଡାଇରେକ୍ଟ ପଳେଇ ଆସିଲି। ସନ୍ଧ୍ୟାରେ ମୁଁ ଏଠି ବନଉଥିଲି ଚୁଡ଼ା ସନ୍ତୁଳା। ତ ଏଇଟା ମୁଁ ଘିଅରେ କରୁଛି, କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ଟେଷ୍ଟି ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି ଘିଅରେ ଏମିତି, ତ ବଢ଼ିଆ ଲାଗିଲା। ଆପଣମାନେ ବି ବନେଇବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଘିଅ ଫାର୍ଷ୍ଟରେ ଗରମ କରିନେଲି, ତାପରେ ଚୁଡ଼ାକୁ ଟିକେ ପାଣିରେ ଭିଜେଇ ରଖିଥିଲି, ସେଟାକୁ ଏମିତି ଚିପୁଡ଼ିକି ପାଣିରୁ ବାହାର କରିକି ଚୁଡ଼ାକୁ ପକେଇଦେଲି ଘିଅରେ। ତ ତାପରେ ମୁଁ ଏଠି ଟିକେ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ଘିଅରେ ଫାର୍ଷ୍ଟରେ ଗୋଳେଇ ଦେବି ଚୁଡ଼ାକୁ, ଭଲସେ ଘିଅଟା ମିଶିଗଲା ପରେ ଚୁଡ଼ା ସହିତ ମୁଁ ଏବେ ଲୁଣ ଟିକେ ପକେଇଦେବି। ତ ଲୁଣ ପକେଇ ସାରିଲା ପରେ ମୁଁ ଚିନି ଟିକେ ପକେଇଦେବି, ତାପରେ ନଡ଼ିଆ କୋରା ଟିକେ ପକେଇଦେବି, ବାସ୍ ହେଇଯିବ ମୋର ଚୁଡ଼ା ସନ୍ତୁଳା। ଆଉ ଏଇଟା ବହୁତ ବଢ଼ିଆ ଲାଗିଲା, ଗୋଟେ ଥର ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ନର୍ମାଲି ତେଲରେ ବନେଇ ଦିଏ ସନ୍ତୁଳା, ହଁ, ପ୍ରଥମ ଥର ପାଇଁ ବନେଇଲି ଘିଅରେ, ବହୁତ ବଢ଼ିଆ ଲାଗିଲା, ଏମିତି ବନେଇ ଖାଇବେ। ତ ଏଠି ଦେଖିପାରୁଥିବେ ମୁଁ ରାତିରେ ମୁଁ ଡିନର ବନଉଛି। ତ ସେଥିପାଇଁ ମୁଁ ଏଠି ନଡ଼ିଆ ଯେଉଁଟା କୋରିକି ରଖିଥିଲି, ଅଧିକା ନଡ଼ିଆ ଥିଲା, ତ ମୁଁ ତାକୁ ନଡ଼ିଆ କୋରାକୁ ରଖିଦେଇଥିଲି। ମୁଁ ଭାବିଲି ସନ୍ଧ୍ୟାରେ ଏମିତି, ରାତିରେ ଏମିତି ନଡ଼ିଆ ପୁର ବନେଇକି ରଖିଦେବି, ତ ସେଥିପାଇଁ। ନହେଲେ ନଡ଼ିଆ କୋରା ସେମିତି ରଖିଲେ ତା ପରଦିନକୁ ସ୍ମେଲ୍ ଗୋଟେ କରେ, ସେଥିପାଇଁ ମୁଁ ଟିକେ ପୁର କରିଦେଉଛି। ନଡ଼ିଆ କୋରାକୁ ଏଠି ଫାର୍ଷ୍ଟରେ ଭାଜି ଦେଉଛି, ତାପରେ ଚିନି ପକେଇକି ବାସ୍ ସିମ୍ପଲରେ ଗୋଟେ ପୁର ପ୍ରସ୍ତୁତ କରିଦେବି। ତ ତାପରେ ହେଇଯିବ, ମୁଁ ଆକୁ ରଖିଦେବି ଫ୍ରିଜରେ। ଏମିତି ପ୍ୟାକ୍ କରି ରଖିଲେ ବି 2 ଦିନ ପାଖାପାଖି ପଳେଇବ, ସେଥିପାଇଁ ମୁଁ ପୁରଟା ବନେଇ ନେଉଥିଲି। ତାପରେ ଏଠି ମୁଁ ପରିବା ଗୁଡ଼ା କାଟିକି ରଖିଦେଇଛି, ଭଜା ମାନେ ସନ୍ତୁଳା ଟାଇପ୍ର ବନେଇବା ପାଇଁକି। ତ ଏଠି ମୁଁ ଏପଟ ଚୁଲାରେ ଏମିତି କ୍ଷୀରଟାକୁ ଟିକେ ଛାଙ୍କି ଦେଉଛି, ଛାଙ୍କି କ୍ଷୀରଟାକୁ ଫୁଟିବା ପାଇଁ ବି ରଖିଦେବି। ତ କ୍ଷୀରଟା ଫୁଟିଯିବ, ତାପରେ ମୁଁ ସନ୍ତୁଳାଟା ବନେଇଦେବି, ତାପରେ ପରଟା କରିଦେବି, ବାସ୍ ସେଇଟା ହେଉଛି ଆମର ଡିନର୍। ବହୁତ ସିମ୍ପଲ୍ ଡିନର୍ ବନେଇଥିଲି।
ବେଳେବେଳେ ଏମିତି ସାଧା ସାଧା ଖାଇବା ପାଇଁ ଭଲ ଲାଗେ, ସିମ୍ପଲ୍ ସିମ୍ପଲ୍ ଜିନିଷ। ସବୁବେଳେ ହେଭି ଖାଇବା ବି ଭଲ କଥା ନୁହଁ, ରାତିରେ ବି। ତ ଠିକ୍ ଅଛି, ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ ପକ୍କା ଜଣେଇବେ କମେଣ୍ଟ କରିକି। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁକି। ତ ଏଇଠି ଦେଖିପାରୁଥିବେ, ମୁଁ ପରିବା ଗୁଡ଼ା ଏମିତି ସନ୍ତୁଳା ମାନେ ହେଇଗଲା ପରେ, ସିଝିଗଲା ପରେ ମୁଁ ତାକୁ ବାହାର କରିଦେଉଛି। ପରିବା ଗୁଡ଼ାକୁ ବାହାର କରିକି ମୁଁ ତାକୁ ଟିକେ ତେଲରେ ପିଆଜରେ ଏମିତି ଛୁଙ୍କ ଦେଇଦେବି, ତାପରେ ହେଇଯିବ ମୋର ଏମିତି ସନ୍ତୁଳାଟା। ଆପଣମାନେ ତ ବନଉଥିବେ, ମୁଁ ଏଇଟା ରେସିପି ମାନେ ସେୟାର କରୁଛି, ସେମିତି ନୁହଁ, ମାନେ ଭଲ ଭଲ କ୍ଲିପ୍ ଗୁଡ଼ା ରେକର୍ଡ଼ କରିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଭଲ ଲାଗିବ, ଭିଡ଼ିଓଟା ଟିକେ ଭଲ ଲାଗିବ। ତ ସୋରିଷ ତେଲ ଟିକେ ଗରମ କରିଦେଇଛି, ତାପରେ ପଞ୍ଚ ଫୁଟଣ ପକେଇ ଦେଇଛି, ତାପରେ ମୁଁ ପିଆଜ ପକେଇ ଦେଇଛି। ଆଉ ଗୋଟେ କଥା, ମୁଁ କଞ୍ଚା ଲଙ୍କା ପକେଇଥିଲି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ପକେଇନି, ମାନେ ମୁଁ ଭୁଲିଗଲି ଆକ୍ଚୁଆଲି ଶୁଖିଲା ଲଙ୍କା ପକେଇବା ପାଇଁକି। ତ ଜିରାକୁ ମୁଁ ଭାଜିକି ରଖିଥିଲି, ପିଆଜରେ ଜିରା ଭଜା ଜିରା ଗୁଣ୍ଡ ପକେଇଛି। ତାପରେ ମୁଁ ପରିବା ଗୁଡ଼ା ପକେଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି, 2 ମିନିଟ୍ ପରେ ବାସ୍ ବାହାର କରିଦେବି। ତାପରେ ମୁଁ ବନେଇବି ରୁଟି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ନଡ଼ିଆ ପୁରଟା ଏମିତି ଗୋଟେ ପ୍ଲାଷ୍ଟିକ୍ ଡିବା ଭିତରେ ବନ୍ଦ କରିକି ରଖିଦିଏ ଫ୍ରିଜରେ, ତ ସେ 2 ଦିନ ପାଖାପାଖି ପଳେଇଯାଏ, ଭଲ ବି ଲାଗେ ଖାଇବା ପାଇଁକି। କିନ୍ତୁ କଞ୍ଚା ଏମିତି ନଡ଼ିଆ କୋରିକି ରଖିଲେ ସେଇଟା ଗୋଟେ ସ୍ମେଲ୍ ଗୋଟେ ଅଲଗା ଟାଇପ୍ର କରେ, ସେଥିପାଇଁକି। ତ ଏଠି ମୁଁ ରୁଟି ବନେଇ ନେଉଛି, ମାନେ ପରଟା। ତ ମୁଁ ପରଟା ଏମିତି ବଟର ଲଗେଇକି ବନେଇ ଦିଏ। ତ ଦେଖନ୍ତୁ ଆଉ ମୋତେ କହିବେ, ମୁଁ ରହୁଛି, କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର। ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି, ଯଦି ନୂଆ ଅଛନ୍ତି ତ।